ଜଣେ ଶିକ୍ଷକ ଥରେ ଛାତ୍ରମାନଙ୍କୁ ପଚାରୁଥାନ୍ତି, ପିଲାମାନେ, ତୁମମାନଙ୍କ ଜୀବନର ଲକ୍ଷ୍ୟ କ'ଣ? ସବୁ ପିଲାମାନେ ମଧ୍ୟ ଅତି ଉତ୍ସାହର ସହ ଜଣ ଜଣ କରି ଉତ୍ତର ଦେଉଥାନ୍ତି। କିଏ କହୁଥାଏ ଡକ୍ଟର, କିଏ କହୁଥାଏ ଇଞ୍ଜିନିୟର, ତ କିଏ କହୁଥାଏ ପୋଲିସ ଅଫିସର ହେବି। ସବୁ ଛାତ୍ରମାନଙ୍କ ମଧ୍ୟରୁ ଜଣେ ଛାତ୍ର ଉତ୍ତର ଦେଲା, ସାର୍, ମୁଁ ମୋ ଜୀବନରେ ଜଣେ ଖୁସି ମଣିଷଟିଏ ହେବାକୁ ଚାହେଁ। ମୋ ଜୀବନର ପ୍ରଥମ ଲକ୍ଷ୍ୟ ହେଉଛି ଖୁସିରେ ରହିବା। ସାର୍ ଆଶ୍ଚର୍ଯ୍ୟ ହୋଇ ଛାତ୍ରଟିକୁ ଚାହିଁ କହିଲେ, ତୁମେ ବୋଧହୁଏ ମୋ ପ୍ରଶ୍ନଟିକୁ ସଠିକ୍ ଭାବରେ ବୁଝିନାହଁ। ପିଲାଟି କହିଲା, ନାଇଁ ସାର୍, ଆପଣ ବୋଧହୁଏ ଏ ଜୀବନକୁ ସଠିକ୍ ଭାବରେ ବୁଝିନାହାନ୍ତି। ଅନେକ ଲୋକ ଭାବନ୍ତି, ମୋ ମନପସନ୍ଦର ଚାକିରିଟିଏ ମିଳିଗଲେ ମୋତେ ସବୁ ଖୁସି ମିଳିଯିବ, ମୋ ମନପସନ୍ଦର ଗାଡ଼ିଟିଏ ମିଳିଗଲେ ମୋତେ ସବୁ ଖୁସି ମିଳିଯିବ, ମୋ ମନପସନ୍ଦର ଜୀବନସାଥୀଟିଏ ମିଳିଗଲେ ମୋତେ ସବୁ ଖୁସି ମିଳିଯିବ। କିନ୍ତୁ ନା, ଏ ବାହାର ଦୁନିଆର ଖୁସି କ'ଣ ଆମକୁ ସବୁଦିନ ପାଇଁ ଖୁସି ଦେଇପାରିବ? ଏ ଦୁନିଆର ସବୁ ସଫଳ ମଣିଷଙ୍କୁ ମୁଁ ଖୁସି ହେବାର ଦେଖିନି, କିନ୍ତୁ ସବୁ ଖୁସି ଥିବା ମଣିଷଙ୍କୁ ମୁଁ ସଫଳ ହେବାର ଦେଖିଛି। କିଛି ପାଇଲା ପରେ ଯାଇ ଖୁସି ହେବେ ଏ ଆଶାରେ ରୁହନ୍ତୁନି। ଖୁସି ରହିକି ଜୀବନର ପ୍ରତ୍ୟେକଟି କାର୍ଯ୍ୟ କରିଚାଲନ୍ତୁ। ଦେଖିବେ, ଆପଣ କାର୍ଯ୍ୟରେ ସଫଳ ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ଖୁସି ନିଶ୍ଚୟ ହେବେ।